ସାରା ଓଡ଼ିଶାରେ ଦିନ ତମାମ ଭୀଷଣ ଖରା। ଉପକୂଳରେ ତାତି ସାଙ୍ଗକୁ ଅସମ୍ଭାଳ ଗୁଳୁଗୁଳି। ଅପରାହ୍ନ ସନ୍ଧ୍ୟାରେ କିଛି କିଛି ସ୍ଥାନରେ କାଳବୈଶାଖୀ ଆଣୁଛି ବର୍ଷା ପବନ। ଏମିତି କାଳବୈଶାଖୀ ସ୍ଥିତି ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରହିବ। ମାତ୍ର କାଳବୈଶାଖୀ ସତ୍ତ୍ୱେ ରାଜ୍ୟରେ ଗରମର ପ୍ରକୋପରୁ ବଡ଼ ଧରଣର ଆଶ୍ୱସ୍ତିର ସମ୍ଭାବନା ନାହିଁ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ କହୁଛି ଯେ ଆସନ୍ତା 6 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ। ଶୁକ୍ରବାର ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 38ରୁ 40 ଡିଗ୍ରୀ ସେଲସିୟସ ଭିତରେ ରହିଥିଲା। ସମ୍ବଲପୁରର ତାପମାତ୍ରା 41.2 ଡିଗ୍ରୀ, ସୁନ୍ଦରଗଡ଼ର 41.2 ଡିଗ୍ରୀ, ଝାରସୁଗୁଡ଼ାରେ 40.8 ଡିଗ୍ରୀ, ହୀରାକୁଦରେ 40.2, ବୌଦ୍ଧରେ 40 ଡିଗ୍ରୀ, ନୂଆପଡ଼ାରେ 39 ଡିଗ୍ରୀ, ବରଗଡ଼ରେ 39.8 ଡିଗ୍ରୀ, ସୋନପୁରରେ 39.2 ଡିଗ୍ରୀ, ଟିଟିଲାଗଡ଼ରେ 39 ଡିଗ୍ରୀ, ଅନୁଗୋଳରେ 38.7 ଡିଗ୍ରୀ, ଭବାନୀପାଟଣା, ଭୁବନେଶ୍ୱର ଓ ରାଉରକେଲାରେ 38.6 ଡିଗ୍ରୀ, ମାଲକାନଗିରିରେ 38.5 ଡିଗ୍ରୀ, ନବରଙ୍ଗପୁରରେ ଓ ବଲାଙ୍ଗୀରରେ 38.5 ଡିଗ୍ରୀ, ଢେଙ୍କାନାଳରେ 38.3 ଡିଗ୍ରୀ, ବାରିପଦାରେ 38 ଡିଗ୍ରୀ ସେଲସିୟସ ରହିଥିଲା। ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ତାତିର ପ୍ରକୋପ ଅସ୍ତବ୍ୟସ୍ତ କରୁଥିବା ବେଳେ ଉପକୂଳରେ ଭୀଷଣ ଗୁଳୁଗୁଳି ନାକେଦମ କରୁଛି। ତେବେ ଭୁବନେଶ୍ୱରରେ ଦିନ ତମାମ 50% ଉପରେ ଆର୍ଦ୍ରତା ରହିଥିଲା। ଅପରାହ୍ନରେ ବହୁ ଜାଗାରେ କାଳବୈଶାଖୀ ବର୍ଷା ହୋଇଛି। ଶୁକ୍ରବାର ଅପରାହ୍ନ 5:30 ସୁଦ୍ଧା ଦାରିଙ୍ଗବାଡ଼ିରେ 43 ମିଲିମିଟର, ଭଦ୍ରକରେ 29 ମିଲିମିଟର, ରାୟଗଡ଼ାରେ 10 ମିଲିମିଟର, ନୟାଗଡ଼ରେ 8 ମିଲିମିଟର, ଯାଜପୁରରେ ମଧ୍ୟ 8 ମିଲିମିଟର, ହୀରାକୁଦ ଓ କୋରାପୁଟରେ ବି ହାଲୁକା ଧରଣର ବର୍ଷା ହୋଇଛି। କଟକ, ଭୁବନେଶ୍ୱରରେ ଅପରାହ୍ନରେ ବାଦଲ ଘୋଟି ଆସିଥିଲେ ମଧ୍ୟ ସନ୍ଧ୍ୟା ସୁଦ୍ଧା କୌଣସି ବର୍ଷା ହେବାର ସୂଚନା ନାହିଁ। ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଯେ ଆସନ୍ତା 6 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ନୂଆପଡ଼ାରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି କିମ୍ବା ତାଠାରୁ ଅଧିକ ରହିପାରେ। ସେହିପରି ଶନିବାର ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ କାଳବୈଶାଖୀ ପ୍ରଭାବରେ 50ରୁ 60 କିଲୋମିଟର ବେଗରେ ପବନ ସହ ବଜ୍ରପାତର ଆଶଙ୍କା ରହିଛି। ଏନେଇ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ଗଜପତି, ବାଲେଶ୍ୱର, ସୁନ୍ଦରଗଡ଼, ଭଦ୍ରକରେ ଧୂଳି ଝଡ଼ ସହ 40ରୁ 50 କିଲୋମିଟର ବେଗରେ ପବନ ଓ ବଜ୍ରପାତ ହେବାର ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ ଓ ଜଗତସିଂହପୁରରେ ଶନିବାର ଗରମ ସହିତ ଗୁଳୁଗୁଳି ନୟାନ୍ତ କରିପାରେ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ କିଛି କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ମାତ୍ର ଏହା ସତ୍ତ୍ୱେ ବି ତାତିର ପ୍ରକୋପରୁ ବଡ଼ ଆଶ୍ୱସ୍ତି ମିଳିବାର ସମ୍ଭାବନା ଦେଖାଯାଉନି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।